ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ପାଟକୁରା ନିର୍ବାଚନ ଜିତିବା ପରେ ବିଜେଡି ୟାର ପୋଷ୍ଟମର୍ଟମ କରିଥିଲା, ତାପରେ ୟାକୁ ରିଲେଟ୍ କରି ଆଉ କିଛି କଥା ମଧ୍ୟ ସାମ୍ନାକୁ ଆସିଲା। ଆମେ ଏସବୁକୁ ଲକ୍ଷ୍ୟ ରଖି ବଡ଼ ଖବର ପ୍ରସଙ୍ଗ ରଖିଥିଲୁ, ମାନିଲେ ଭଲ ନ ମାନିଲେ ଗଲ। ବିଜେଡିର ଏଇ କଥାକୁ ତାଳ ଦେଇ ଏବେ କର୍ଣ୍ଣାଟକ ମାମଲା ବି ସାମ୍ନାକୁ ଆସିଛି। ବାଚସ୍ପତି 3 ଜଣ ବିଦ୍ରୋହୀ ବିଧାୟକଙ୍କ ସଦସ୍ୟ ପଦ ରଦ୍ଦ କରିଛନ୍ତି। କହିବାର ଅର୍ଥ ହେଉଛି ମେଣ୍ଟ ସରକାର ନ ଛାଡ଼ିବା ପାଇଁ ବିଦ୍ରୋହୀ ବିଧାୟକଙ୍କ ଗୋଡ଼ ହାତ ଧରିଥିଲେ କଂଗ୍ରେସ ଏବଂ ଜେଡିଏସ୍, କିନ୍ତୁ ଏମାନେ ମାନିନଥିଲେ, ବିଜେପିକୁ ସମର୍ଥନ କରିଥିଲେ। ଏବେ ସେମାନଙ୍କ ସଦସ୍ୟତା ରଦ୍ଦ ହୋଇଛି, ଅର୍ଥାତ୍ ମାନିଥିଲେ ଭଲ ହେଇଥାନ୍ତା, ନ ମାନିଲେ ତେଣୁ ଗଲେ। ବିଜେଡି ଆଡ଼କୁ ଆସନ୍ତୁ। ପାଟକୁରା ଜିତିବା ପରେ ରିଭ୍ୟୁ କ୍ଲାସ୍ ନେଉଥିଲେ ଦଳ ସଭାପତି ନବୀନ ପଟ୍ଟନାୟକ। ଜିତିବା ମାର୍ଜିନ୍ କାହିଁକି ଏତେ କମ୍ ହେଲା ସେ ସମ୍ପର୍କରେ ଆଲୋଚନା ବି ହେଲା। କାରଣ ବାବଦରେ ଦଳ ପକ୍ଷରୁ କୁହାଗଲା ସେଠି ଆଦୌ କନ୍ଦଳ ନଥିଲା, ହଠାତ୍ କନ୍ଦଳ କଥା କେଉଁଠୁ ଆସିଲା ଜଣାପଡ଼ିନଥିଲା। ଆମକୁ ତ ଲାଗୁନି ୟା ଭିତରେ କିଛି କନ୍ଦଳ ଥିବା ଭଳି। ହେଲେ କଥାଟା ଯେତେବେଳେ ସାମ୍ନାକୁ ଆସିଛି, ବିରୋଧୀ ୟାକୁ ବିଧାନସଭା ଗୃହରେ ଶାସକ ଦଳ ସଦସ୍ୟଙ୍କ ଆଭିମୁଖ୍ୟ ସହିତ ତୁଳନା କରିବାକୁ ପଛାଇ ନାହାନ୍ତି। ଏବେ ଦେଖାଯାଉଛି ଗୃହ ଭିତରେ ଶାସକ ଦଳ ସଦସ୍ୟ ବିଭିନ୍ନ ପ୍ରସଙ୍ଗରେ ମନ୍ତ୍ରୀଙ୍କୁ ବେଶୀ ଅଡ଼ୁଆରେ ପକାଉଛନ୍ତି। ଗତ କିଛି ଦିନର ଗୃହର ରେକର୍ଡିଂକୁ ଯଦି ଦେଖିବେ, ଏକଥା ସ୍ପଷ୍ଟ ଯେ ବିରୋଧୀଙ୍କ ଅପେକ୍ଷା ଶାସକ ଦଳ ବିଧାୟକଙ୍କ ସହିତ ମନ୍ତ୍ରୀମାନଙ୍କର କଥା କଟାକଟି ବେଶୀ ହେଉଛି। ୟାକୁ ନେଇ ଦଳ ଭିତରେ କିଛି କେଁ ଥିବା ବିରୋଧୀ ଭାବୁଛନ୍ତି, କିନ୍ତୁ ବିଜେଡ଼ିର ଅତୀତ କହୁଛି ଦଳ ଭିତରେ କେଁକୁ ଆଦୌ ବରଦାସ୍ତ କରନ୍ତି ନାହିଁ ନବୀନ ପଟ୍ଟନାୟକ। ବହୁତ ବଡ଼ ବଡ଼ ନେତାଙ୍କ ହାଲତ ଆମେ ଦେଖିଛେ, ବିନା ନବୀନରେ ବିନା ବିଜୁ ଜନତା ଦଳରେ ସେମାନେ ଦରମରା ହେଇସାରିଲେଣି। ଦାମ ରାଉତ ବି କହିଲେଣି ଆମେ ବିଜୁ ଭକ୍ତ ଏବେ କରିବୁ କ'ଣ, ନା ଏ କୂଳର ନା ସେ କୂଳର। ଦାମବାବୁ ଖୋଲିକରି କହନ୍ତି ସବୁବେଳେ, ଆଉ ଖୋଲିକରି ତାଙ୍କ ମନ୍ କି ବାତ୍ ମଧ୍ୟ ରଖିଛନ୍ତି। ଯେତେବେଳେ ଦେଶର ଅନେକ ବାବାଜୀ ଏବେ ଜେଲରେ ଅଛନ୍ତି ଆଉ କେତେକ ଜେଲର କଟକଣା ଭିତରେ ଅଛନ୍ତି, ସେତେବେଳେ ଦାମବାବୁ କହୁଛନ୍ତି ସେ ବାବାଜୀ ହେଇଯିବେ। ଆଜିର ବଡ଼ ଖବରରେ ଆମେ ଏସବୁ ପ୍ରସଙ୍ଗ ଉପରେ ଆଲୋଚନା କରିବା, ତା ସହିତ ଜାଣିବାକୁ ଚେଷ୍ଟା କରିବା ମାନିଲେ କ'ଣ ହୁଏ, ନ ମାନିଲେ କ'ଣ ହୁଏ ଏବଂ ଆନୁଗତ୍ୟର ଫଳ କେତେ ମିଠା ହେଇପାରେ। ଯିବା ଖବର ଭିତରକୁ। ପାଟକୁରା ନିର୍ବାଚନ ତ ସରିଛି, ଫଳାଫଳ ମଧ୍ୟ ବିଜେଡି ସପକ୍ଷରେ ଯାଇଛି, କିନ୍ତୁ ବିଜୟ ମହାପାତ୍ରଙ୍କୁ ହରାଇବାକୁ ଯେମିତି ଟାର୍ଗେଟ ଫିକ୍ସ କରିଥିଲା ଦଳ, ତାହା ହେଇପାରିନି ବୋଲି ଦଳ ଅନୁଭବ କରୁଛି। ସେଇଥିପାଇଁ ଗୁରୁବାର ନବୀନ ନିବାସରେ ପାଟକୁରା ନିର୍ବାଚନ ଦାୟିତ୍ୱରେ ଥିବା ସବୁ ନେତାଙ୍କୁ ଡାକି ରିପୋର୍ଟ ନେଇଛନ୍ତି ନବୀନ। ପାଟକୁରାକୁ ନେଇ ପୋଷ୍ଟମର୍ଟମ କରାଯାଇଛି, ଏହାର ଭିତରେ ଟିମ୍ ସ୍ପିରିଟ୍ କଥା ମଧ୍ୟ ଉଠିଛି। ଆଉ ଏମିତି କଥା ଯେତେବେଳେ ଉଠିଛି ସେତେବେଳେ ବିଧାନସଭାର କିଛି ଚିତ୍ର ମଧ୍ୟ ଆଗକୁ ଆସୁଛି। କାରଣ ଗଲା କିଛି ଦିନ ଭିତରେ ଏମିତିକି ଗୁରୁବାର ଦିନ ମଧ୍ୟ ଏମିତି କିଛି ଦେଖିବାକୁ ମିଳିଛି କି ବିଧାନସଭାରେ ବିରୋଧୀ ଦଳ ନୁହେଁ, ବିରୋଧୀ ଭୂମିକାରେ ଶାସକ ଦଳର ସଭ୍ୟମାନେ ହିଁ ଫ୍ରଣ୍ଟ ଲାଇନକୁ ଆସୁଛନ୍ତି, ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରୁଛନ୍ତି। ଆଉ ଏସବୁ ଚିତ୍ର ଦେଖିବା ପରେ କେଉଁଠି ନା କେଉଁଠି ତ ଟିକେ ଅଡ଼ୁଆ ଲାଗୁଛି।
ରଣନୀତି ରଣସଜ୍ଜା ରଣଦୁନ୍ଦୁଭି ଭିତରେ ସରିଛି ପାଟକୁରା ନିର୍ବାଚନ। ଭେଟେରାନ ଲିଡର ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ ହରାଇ ଜିତିଛନ୍ତି ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ। ତେବେ ପାଟକୁରାରେ ବିଜେଡି ସିନା ଜିତିଛି, କିନ୍ତୁ ବିଜୟ ମହାପାତ୍ରଙ୍କୁ ହରାଇବାକୁ ଯେଉଁ ବଡ଼ ଟାର୍ଗେଟ ଫିକ୍ସ କରିଥିଲା ଦଳ, ତାହା ହୋଇପାରିନି ବୋଲି ଅନୁଭବ କରୁଛି ଦଳ। ସେଥିପାଇଁ ପାଟକୁରା ନିର୍ବାଚନ ଦାୟିତ୍ୱରେ ଥିବା ସବୁ ନେତାଙ୍କୁ ଡାକି ନବୀନ ରିପୋର୍ଟ ନେଇଛନ୍ତି। ଦଳ ଟାର୍ଗେଟ କରିଥିଲା କି 30ରୁ 40 ହଜାର ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ ଜିତିବେ, କିନ୍ତୁ ପାଖାପାଖି ଅଧା ଭୋଟ ମାଇନସ୍ ହେଲା ଆଉ ଭୋଟର ଏତେ କମ୍ ମାର୍ଜିନ୍ ଦଳକୁ ବିବ୍ରତ କରିଛି। କାରଣ ପାଟକୁରା ନିର୍ବାଚନ ମଣ୍ଡଳୀରେ 3 ବ୍ଲକ ଭିତରୁ ଗରଦପୁର ଓ ମାର୍ଶାଘାଇ ବ୍ଲକର 25ଟି ପଞ୍ଚାୟତ ଥିବାବେଳେ ଡେରାବିଶ ବ୍ଲକରେ ରହିଛି 26ଟି ପଞ୍ଚାୟତ। ଡେରାବିଶରେ ଗଲା ନିର୍ବାଚନରେ ଭଲ ଭୋଟ ବିଜେଡି ଖାତାକୁ ଯାଇଥିବାରୁ ଏଥର ସେଠି ପ୍ରତି ପଞ୍ଚାୟତରୁ ହଜାରେ ହିସାବରେ 25,000 ପ୍ଲସ୍ ଭୋଟ ଲିଡ୍ କରିବ ବୋଲି ଦଳ ଭାବିଥିଲା, କିନ୍ତୁ ଲିଡ୍ ଦେଲା ପାଖାପାଖି 14,000। ସେହିପରି ଗରଦପୁର ଓ ମାର୍ଶାଘାଇରେ ବିଜୟ ମହାପାତ୍ରଙ୍କର ଭଲ ସଂଗଠନ ଥିବାରୁ ସେଠି ବିଜେପିକୁ ପଛରେ ପକାଇ ଦଳ ଏଥର ଚମତ୍କାର କରିବ ବୋଲି ବିଜେଡି ଯେଉଁ ଆକଳନ କରିଥିଲା, ସେ ଆକଳନ ମଧ୍ୟ କାମ କଲାନି। ଏହି 25 ପଞ୍ଚାୟତରୁ ଦଳକୁ ଲିଡ୍ ମିଳିଲା ମାତ୍ର 3,000 ପ୍ଲସ୍। ତେଣୁ ଆଗକୁ ସେଠାରେ ସଂଗଠନ କାମ କେମିତି ଚାଲିବ, କେମିତି ଯଥାଶୀଘ୍ର ପୂରଣ କରାଯିବ, ଏହି ନେତାମାନଙ୍କୁ ଡାକି ନବୀନ ଆଲୋଚନା ମଧ୍ୟ କରିଛନ୍ତି।
ମାନେ ଗୁରୁବାରର ଏହି ବୈଠକକୁ ଆମେ ପାଟକୁରା ପୋଷ୍ଟମର୍ଟମ ବୋଲି କହିପାରିବା। ତେବେ ୟା ପଛରେ କାରଣ କ'ଣ ଥାଇପାରେ ବୋଲି ବିଚାର ବିମର୍ଶ ଚାଲିଥିବା ବେଳେ ଗୋଟେ ବୟାନ ବି ଆଗକୁ ଆସିଛି କି ଆମ ଦଳ ଭିତରେ କୌଣସି କନ୍ଦଳ ନାହିଁ।
ଆମେ ଗୋଟେ ଟିମ୍ ହେଇ କାମ କରୁଥିଲୁ ଏବଂ ସମସ୍ତେ ସାଙ୍ଗ ହେଇ କାମ କରୁଥିଲୁ ଏବଂ ରେଜଲ୍ଟ ମଧ୍ୟ ଅନୁରୂପ ଭାବରେ ଭଲ ହେଇଛି। ସ୍ପଷ୍ଟ ଆକାରରେ ଆମର ସାଙ୍ଗଠନିକ ଢାଞ୍ଚା ଉପରେ ଆଲୋଚନା ଆମେ କଲୁ। ଲୋକ ଯେଉଁ ଭୋଟ ଦେଇଛନ୍ତି, କେଉଁ ପଞ୍ଚାୟତ କେତେ ପାଇଲୁ ଏବଂ କିଭଳି ଭାବରେ ଆମେ ଆଗକୁ ବଢ଼ିବୁ, ସଂଗଠନ ମଜବୁତ କରାଯିବ ଏବଂ ଜନସାଧାରଣ ଯାହା ଆମକୁ କହିଛନ୍ତି, ମୁଖ୍ୟତଃ ସେଇଟା ଆଲୋଚନା ହେଲା, କ'ଣ ଆମେ ଫେସ୍ କଲୁ, ଲୋକ ଆମକୁ କ'ଣ କହିଲେ।
ତେବେ ପାଟକୁରା ପୋଷ୍ଟମର୍ଟମ ଭିତରକୁ କନ୍ଦଳ କଥା ଆସିଲା କାହିଁକି? ଦଳର ନେତା କାହିଁକି ଉଠାଉଛନ୍ତି କନ୍ଦଳ ପ୍ରସଙ୍ଗ? ନବୀନଙ୍କ ଦଳରେ କନ୍ଦଳରେ ଯେ ଜାଗା ନାହିଁ ଏକଥା ସମସ୍ତେ ଜାଣିଛନ୍ତି। ଯେଉଁମାନେ କନ୍ଦଳରେ ମାତିଛନ୍ତି ସେମାନେ ଯେ ଦଳ ପାଇଁ ଅତୀତ ହୋଇଯାଇଛନ୍ତି, ଇତିହାସ ତାର ସାକ୍ଷୀ ରହିଛି। ଆଉ ଏବେ ଯେତେବେଳେ ସେହି କନ୍ଦଳ କଥା ଆସୁଛି, ଆମକୁ ବିଧାନସଭା କଥା ମନେ ପଡୁଛି। କାରଣ ଗଲା କିଛି ଦିନର ଚିତ୍ର ଏମିତି ହିଁ କହୁଛି କି ବିଧାନସଭାରେ ବିରୋଧୀ ଦଳ ନୁହେଁ, ବିରୋଧୀ ଭୂମିକାରେ ଶାସକ ଦଳର ସଭ୍ୟମାନେ ହିଁ ଫ୍ରଣ୍ଟ ଲାଇନକୁ ଆସୁଛନ୍ତି। ବିଭିନ୍ନ ପ୍ରସଙ୍ଗରେ ବିରୋଧୀ ସରକାରଙ୍କୁ ଯେତିକି ଘେରୁନାହାନ୍ତି, ଶାସକ ଦଳର ସଦସ୍ୟମାନେ ସେତିକି ଅଡୁଆରେ ପକାଉଛନ୍ତି। ପ୍ରଶ୍ନ ଓ ଅତିରିକ୍ତ ପ୍ରଶ୍ନ ପଚାରି ସରକାରଙ୍କୁ ଛାନିଆ କରିବା ସହ ଶୂନ୍ୟକାଳରେ ବି ବିଜେଡ଼ିର କିଛି ନୂଆ ପୁରୁଣା ସଦସ୍ୟ ସରକାରଙ୍କୁ ଘେରୁଛନ୍ତି। ପଞ୍ଚମ ଥର ସରକାର, ପାଖରେ ସଂଖ୍ୟା 112, ତଥାପି ବିଭିନ୍ନ ପ୍ରସଙ୍ଗରେ ଉତ୍ତର ରଖି ନ ପାରି ମନ୍ତ୍ରୀ ହଟହଟା ହେଉଛନ୍ତି। ଆଗରୁ ପ୍ରଫୁଲ୍ଲ ସାମଲ, ଭୂପିନ୍ଦର ସିଂଙ୍କ ଭଳି ନେତାଏ ବିଜେଡ଼ିର ବିଧାୟକ ହୋଇ ବି ସରକାରଙ୍କୁ ଘେରିଛନ୍ତି। ଗଲା 17 ତାରିଖରେ ଆଳୁ ମିଶନ ପ୍ରସଙ୍ଗରେ ଆମ୍ନେ ସାମ୍ନେ ହୋଇଥିଲେ ବିଧାୟକ ପ୍ରଦୀପ ମହାରଥୀ ଏବଂ ମନ୍ତ୍ରୀ ନିରଞ୍ଜନ ପୂଜାରୀ।
ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛି, ଏହା ସତ୍ୟ କି କୋଲ୍ଡ ଷ୍ଟୋରରେ ଯେଉଁଟା ହର୍ଟିକଲଚର ଡିପାର୍ଟମେଣ୍ଟରୁ ସବସିଡ଼ିରେ କୋଲ୍ଡ ଷ୍ଟୋର କରାଯାଇଥିଲା, ସେଠି ଯେଉଁ ପାଖାପାଖି ଚାଷୀ ଆଳୁ ଉତ୍ପାଦନ କରୁଛନ୍ତି, ସିଏ ଆଳୁକୁ ନ ରଖି ଶସ୍ତା ହେବ ବୋଲି ବଙ୍ଗଳାର ଆଳୁ ଆଣିକି ରଖି ବିକ୍ରି କରୁଥିବା ଚେଷ୍ଟା କରୁଛନ୍ତି କି?
ମାନ୍ୟବର ବିଧାୟକ ଏଇ ସବଜେକ୍ଟର ମନ୍ତ୍ରୀ ଥିଲେ ଏବଂ ମୁଁ ସାର୍ ଆଜି ଇନଚାର୍ଜ ଅଛି। ସେ ଏଇ ସବଜେକ୍ଟରେ ଫେଲୋସିପ୍ କରିଛନ୍ତି, ଡକ୍ଟରେଟ୍। ସବୁବେଳେ କହୁଛନ୍ତି ବି ସେଇ ଚାଷୀ ପୁତ୍ର। ମୁଁ ବି କହୁଛି I am a son of a cultivator. ତେଣୁ ମୁଁ ନିଶ୍ଚୟ ସେ ପ୍ରଶ୍ନର ଯଦି ବି ସେପାରେଟ୍ କ୍ୱେଶ୍ଚନ୍, ସେ ପ୍ରଶ୍ନର ଉତ୍ତର ଦେବାକୁ ଚାହିଁବି।
କୁହନ୍ତୁ
ସାର୍, ଆଳୁ ମିଶନ ସରକାର ଆଳୁ ମିଶନ ମାନ୍ୟବର ବିଧାୟକ ଯେତେବେଳେ ମନ୍ତ୍ରୀ ଥିଲେ ସେତେବେଳେ ସେ ଷ୍ଟାର୍ଟ କରିଥିଲେ ଏବଂ ସେ ଆଳୁ ମିଶନର ଅବଧି ମଧ୍ୟ ତାଙ୍କର ପିରିୟଡ଼ରେ ସରିଗଲା।
ଆଉ ଏଭଳି ପରିସ୍ଥିତିକୁ ନେଇ ପ୍ରଦୀପ ମହାରଥୀଙ୍କର କଥାଗୁଡ଼ାକ ଯାତ୍ରା ଡାଇଲଗ ଭଳି କହିଦେଇଥିଲେ ତାଙ୍କରି ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ସରକାରଙ୍କ ଉପରେ ତାଙ୍କର କୌଣସି ରାଗ ନାହିଁ କି କୌଣସି ମନ୍ତ୍ରୀଙ୍କ ଉପରେ ରାଗ ନାହିଁ।
ଟିକେ ଦୁଃଖୀ ଟିକେ ସେ
ତାଙ୍କ ନା କୌଣସି ଦୁଃଖୀ ନାହିଁ, ତାଙ୍କ କହିବା ଷ୍ଟାଇଲଟା ସେଇଆ।
କାନ୍ଦି ପକେଇଛନ୍ତି, ଖାଉନାହାନ୍ତି ସେ କହୁଛନ୍ତି,
ନା, ସେ ସବୁବେଳେ ସେମିତି ହୁଅନ୍ତି। ସେ ତାଙ୍କର ଗୋଟେ ଯାତ୍ରା ପାର୍ଟି ରୋଲ୍ ଭଳିଆ ସେ ସବୁବେଳେ ସେମିତି କୁହନ୍ତି।
ବାସ୍ତବତା ଠାରୁ ଦୂରରେ।
ତାଙ୍କର କହିବାର ଷ୍ଟାଇଲ ସେଇଆ।
ସତରେ ସେ ଖାଇଛନ୍ତି ସେ ରାତିରେ କାଲି।
ତାକୁ ଆପଣମାନେ ସିରିୟସଲି ନିଅନ୍ତୁ ନାହିଁ।
ନୂଆ କରି ବିଧାୟକ ହୋଇଥିବା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଭଳି ଲୋକ ମଧ୍ୟ ଆଗରୁ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଅବଶ୍ୟ ବୁଲେଇ ବଙ୍କେଇ ସରକାରଙ୍କୁ ପ୍ରଶ୍ନବାଣ ମାରିଛନ୍ତି।
ମହିଳାମାନେ ଆମକୁ ସର୍ବାଧିକ ସଂଖ୍ୟାରେ ସମର୍ଥନ ଦେଉଛନ୍ତି। ମହିଳାମାନଙ୍କର ଆବେଗକୁ ଲକ୍ଷ୍ୟରେ ରଖି ସରକାର କେବେ ଚିନ୍ତା କରିଛନ୍ତି କି ତାଙ୍କର ଅବକାରୀ ନୀତି ମହିଳାମାନଙ୍କର ଆବେଗ ଏବଂ ସ୍ୱାର୍ଥ ଅନୁକୂଳ ହେବା ଉଚିତ କି? ଯଦି ଉଚିତ, ସେ ପ୍ରକାର ନିଷ୍ପତ୍ତି ନେବାରେ ସଂକୋଚ କରୁଛନ୍ତି କାହିଁକି?
ଗୁରୁବାର ମଧ୍ୟ ବିଧାନସଭାରେ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଜଳସେଚନ ବିଭାଗର ପ୍ରଶ୍ନକାଳରେ ସରକାରଙ୍କୁ ମନ୍ତ୍ରୀଙ୍କୁ ଅଡୁଆରେ ପକାଇଥିଲେ ଶାସକ ଦଳର ନୂଆ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଲତିକା ପ୍ରଧାନ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ।
ଜନପ୍ରତିନିଧି ହିସାବରେ ଜନତା ଜନାର୍ଦ୍ଦନଙ୍କର ଯେଉଁ ଆଶା ଆକାଂକ୍ଷା ଆମ ଉପରେ ରହିଛି, ଆମେ ତାକୁ ପରିପ୍ରକାଶ କରୁଛୁ ଏବଂ ସରକାର ମଧ୍ୟ ସେଇଥିପାଇଁ ସଚେତନ ଅଛନ୍ତି, ତାଙ୍କର ସେ ଦାୟିତ୍ୱ ନେଉଛନ୍ତି ଏବଂ ବିଭିନ୍ନ ସ୍ତରରେ ତାକୁ ସମାଧାନ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି।
ତେବେ ଏସବୁକୁ ଆମେ ଘଟଣା ପ୍ରବାହ ବୋଲି କହିପାରିବା ସିନା, କିନ୍ତୁ କନ୍ଦଳ ବୋଲି ହୁଏତ କହିପାରିବା ନାହିଁ। ହେଲେ ତା ଭିତରେ ବି ଏସବୁ ଚିତ୍ର ଦେଖିବା ପରେ ପୁରା ଘଟଣା କେଉଁଠି ନା କେଉଁଠି ତ ଟିକେ ଅଡୁଆ ଲାଗୁଛି। Bureau report, news 7।
ପୁରା ଘଟଣା କୋଉଠି ନା କୋଉଠି ତ ଟିକେ ଅଡ଼ୁଆ ଲାଗୁଛି। ଅଡ଼ୁଆ ଏଇଥିପାଇଁ ଲାଗୁଛି କାରଣ ପଞ୍ଚମ ପାଳି ସରକାର ଗଢ଼ିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବନିର୍ବାଚିତ ବିଧାୟକ ଏବଂ ମନ୍ତ୍ରୀମାନଙ୍କର କ୍ଲାସ୍ ନେଇଥିଲେ। ଆଉ ପରୋକ୍ଷ ଭାବରେ ଏଇଆ ଜଣାଇବାକୁ ଚାହିଁଥିଲେ କି ଦଳରେ ରହିଛ ମାନେ ଦଳୀୟ ଶୃଙ୍ଖଳା ମାନିବାକୁ ପଡ଼ିବ। ମାନେ କୋଉଠି ନା କୋଉଠି ଆନୁଗତ୍ୟ କଥା ହିଁ ଆସିଥିଲା, କାରଣ ଅତୀତ ମଧ୍ୟ ସେଇ କଥା ହିଁ କହୁଛି, ଯିଏ ଶୃଙ୍ଖଳା ମାନିଛି ସେ ରହିଛି, ଯିଏ ମାନିନି ସିଏ ନାହିଁ, ଆଉ ଯିଏ ନାହିଁ ସିଏ ବା ଆଉ କ'ଣ କରିବ, ବାବାଜୀ ହିଁ ହେବ, ଯେଉଁ କଥା ଗୁରୁବାର କହିଦେଇଛନ୍ତି ସିନିୟର ଲିଡର ଦାମୋଦର ରାଉତ।
ପଞ୍ଚମ ପାଳି ସରକାର ଗଢ଼ିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବନିର୍ବାଚିତ ବିଧାୟକମାନଙ୍କର କ୍ଲାସ୍ ନେଇଥିଲେ। 5T ମନ୍ତ୍ର ଦେଇଥିଲେ, ମାନେ team work, technology, transparency, transformation, time କଥା କହିବା ସହ ଅହଙ୍କାର ଛାଡ଼, ଅୟସ ଛାଡ଼, ସରଳ ହୁଅ, ନମ୍ର ହୁଅ, ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଲୋକଙ୍କର ସେବା କର ମଧ୍ୟ କହିଥିଲେ। ପରେ ପରେ ମନ୍ତ୍ରୀମାନଙ୍କର ମଧ୍ୟ କ୍ଲାସ୍ ନେଇଥିଲେ ମୁଖ୍ୟମନ୍ତ୍ରୀ। ମନ୍ତ୍ରୀମାନଙ୍କର ରିପୋର୍ଟ କାର୍ଡ ପରଖିବା ସହିତ 4ଟି ମନ୍ତ୍ର ଦେଇଥିଲେ। କହିଥିଲେ କି ମନ୍ତ୍ରୀମାନେ ବିଭିନ୍ନ ଅଫିସକୁ ଅଚାନକ ଗସ୍ତରେ ଯିବେ, ସାରା ରାଜ୍ୟରେ ବୁଲିବେ, ଜିଲ୍ଲା ଗସ୍ତ ବେଳେ ଲୋକଙ୍କ ସହିତ ଭେଟି ସରକାରୀ କାମର ଫିଡବ୍ୟାକ୍ ନେବେ ଏବଂ ବିଭାଗର ସବୁ କାମ କମ୍ପ୍ୟୁଟରୀକରଣ ମାଧ୍ୟମରେ କରିବେ। ଆଉ ନବନିର୍ବାଚିତ ବିଧାୟକ ଏବଂ ମନ୍ତ୍ରୀମାନଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କର ଏହି ଯେଉଁ ଦୁଇଟା କଥା, ଯାହା ସେ ଖୋଲାଖୋଲି କହିନଥିଲେ, କିନ୍ତୁ ଆମେ ଏହି ଦୁଇଟା କଥାରୁ ଏଇଆ ଅର୍ଥ ବାହାର କରିପାରିବା ଯେ ତୁମେ ଦଳରେ ରହିଛ, ଦଳୀୟ ଶୃଙ୍ଖଳା ମାନିବାକୁ ପଡ଼ିବ, ମାନେ ଆନୁଗତ୍ୟ କଥା ବି ଆସୁଛି। କାରଣ ଅତୀତ ତ ଏଇଆ ହିଁ କହୁଛି କି ଯିଏ ଦଳୀୟ ଶୃଙ୍ଖଳା ମାନିଛି ସେ ରହିଛି, ଯିଏ ମାନିନି ସିଏ ନାହିଁ, ଆଉ ଯିଏ ନାହିଁ ସିଏ ବା ଆଉ କ'ଣ କରିବ, ସନ୍ନ୍ୟାସ ତ ନେବ, ବାବାଜୀ ହେବ। ଯେଉଁ କଥାକୁ ଗୁରୁବାର ମୁହଁ ଖୋଲି କହିଦେଇଛନ୍ତି ସିନିୟର ଲିଡର ଦାମ ରାଉତ।
ଆମେ ଯାହା ହାତ ଧରିଲୁ, ସିଏ ତ ସାଡ଼େ ବୁଝାମଣା କଲେ, ଆମେ ପୁଣି କ'ଣ କରିବୁ?
ଏବେ ଆପଣମାନେ କରିବେ କ'ଣ?
ବାବାଜୀ ବାବୁ ଏମିତି ଲଢ଼ୁଥିବୁ ଗଣତନ୍ତ୍ରର ମୂଲ୍ୟବୋଧକୁ ରକ୍ଷା କରିବା ପାଇଁ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ, ନହେଲେ ନେବୁ, ଆଉ କ'ଣ କରିବୁ?
ଦାମ ରାଉତଙ୍କ ଭଳି ନେତା ବାବାଜୀ ହେବା କଥା କହିଲେଣି। ପାଟକୁରା ପରାଜୟ ପରେ ବିଜୟ ମହାପାତ୍ରଙ୍କର ସନ୍ନ୍ୟାସ ନେବା କଥା ଆଲୋଚନା ବି ହେଲାଣି। ଦିଲ୍ଲୀପ ରାୟ ବିଜେଡି ନା ବିଜେପି କେଉଁ ଦଳରେ ବି ନାହାନ୍ତି, ମାନେ ଦାମ ରାଉତଙ୍କ ଭଳି ଦିଲ୍ଲୀପ 65 ବର୍ଷ ବୟସରେ ଏବଂ ବିଜୟ ମହାପାତ୍ର 68 ବର୍ଷ ବୟସରେ ରାଜନୀତିରୁ ଯିବା କଥା ଆପାତତଃ ଥୟ ହେବା ଭଳି ଲାଗିଲାଣି। ଆଉ ଓଡ଼ିଶା ରାଜନୀତିରେ ତାହା ଯେଉଁ ଦଳ କଥା ହେଉ ପଛେ, ଯେତେବେଳେ ଏଭଳି ପୁରୁଣା ନେତାମାନଙ୍କର ପ୍ରସ୍ଥାନ ପର୍ବ ଆରମ୍ଭ ହେଲା ବୋଲି ଚର୍ଚ୍ଚା ହେଲାଣି, ସେତେବେଳେ ନୂଆ ଆସିବା କଥା ବି ଆଲୋଚନା ହେଲାଣି। ବିଜେଡିର ବିଭିନ୍ନ ପଦପଦବୀରେ କେଉଁମାନେ ରହିବେ ସେ ନେଇ ତର୍ଜମା ଆରମ୍ଭ ହୋଇଗଲାଣି। ଆଉ ୟାରି ଭିତରେ ଭଲ ପଦବୀ ନେଇ ବବି ମାନେ ପ୍ରଣବ ପ୍ରକାଶ ଦାସଙ୍କ ନାଁ ମଧ୍ୟ ଆସିଲାଣି। କାରଣ ଦଳ ପ୍ରତି ବବିଙ୍କର ଢେର ଅବଦାନ ଥିଲା ଭଳି ମନେ ହେଉଛି। ଗଲା ଇଲେକ୍ସନରେ ପୁରା ଦାୟିତ୍ୱ ମୁଣ୍ଡ ଉପରକୁ ନେଇଥିଲେ ବବି। ପ୍ରତି କଥାରେ ନବୀନଙ୍କର ପାଖେ ପାଖେ ସେ ଅଛନ୍ତି, କାଳେ ସେ ନବୀନଙ୍କର ଅତି ପ୍ରିୟ ହୋଇଥିବେ, ସେଥିପାଇଁ ତାଙ୍କ ନାଁ ଶୁଭୁଛି। ଲାଗୁଛି ବବିଙ୍କୁ ତାଙ୍କ ଆନୁଗତ୍ୟର ପୁରସ୍କାର ମିଳିବାଟା ପକ୍କା। Bureau report, news 7।
ଯେଉଁମାନେ ଶୃଙ୍ଖଳା ମାନନ୍ତି ନାହିଁ, ଆନୁଗତ୍ୟ ରଖନ୍ତି ନାହିଁ, ସେମାନେ ବିଦା ହେବାଟା ଥୟ। ଏକଥା ଇତିହାସ ମଧ୍ୟ କହୁଛି, ଏକଥା ବିଜେଡ଼ିର ଇତିହାସ ହିଁ କହୁଛି।